ସେ ବହୁତ ଲମ୍ବା କାହାଣୀ। ହଁ, ଅବଶ୍ୟ ମୁଁ ସେତେ ବଡ଼ ନୁହେଁ କି ମୋ ବୟସ ସେତେ ନୁହେଁ ଯେ ତମେ ଭାବୁଥିବ ମୋ କାହାଣୀ ଏତେ ଲମ୍ବା କେମିତି। କିନ୍ତୁ ସତ କହିଲେ ମୋ ପାଇଁ ସେ କାହାଣୀ ବହୁତ ଲମ୍ବା, ଯୋଉଠି ଗୋଟେ ଦିନ କାଟିବାକୁ ବର୍ଷ ବର୍ଷ ପରି ଲାଗେ। ତମର ସେ କାହାଣୀ ଜାଣିବା ନିହାତି ଦରକାର। ଶୁଣ।
ମୋ ପୁଅ ରାଜା ପାଇଁ ଆପଣଙ୍କ ଝିଅ ରାନୀକୁ ବୋହୂ କରିବା ପାଇଁ ମୁଁ ପ୍ରସ୍ତାବ ଦଉଛି। ମୋ ପାଇଁ ଏତିକି କରନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ରାନୀ ଆମ ଘରେ ରାଣୀ ଭଳିଆ ରହିବ। ତାକୁ ମୁଁ ମୋ ଝିଅ ଭଳି ମୋ ପାଖରେ ରଖିବି।
ମୁଁ ଖାଲି ସେତିକି ଚାହେଁ, ତାରି ଖୁସି ପାଇଁ ତ ଏସବୁ ମୁଁ କରୁଛି ନା।
ବଡ ବୋଉ, ବର ଆସିଗଲା।
ଜେଜେମା କୁହ।
ଆରେ ତୋରି ପରି ଗୋଟେ ଛୋଟ ପୁଅଟେ ଆସୁଛି, ତୋର ଯେମିତି ପୂଜା ହବ ତୋ ସାଙ୍ଗରେ ତାର ବି ସେମିତି ପୂଜା ହବ।
ଆଚ୍ଛା, ତାର କେମିତି ପୂଜା ହବ? ମୁଁ ଝିଅଟେ ବୋଲି ସିନା ଦେବୀ ହେବି, ହେଲେ ସିଏ ତ ପୁଅଟେ।
ସେ ଦେବତା ହବ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ। ବର୍ତ୍ତମାନ ସମ୍ମୁଖୀକରଣ ହବ। କନ୍ୟାର ମୁହଁରୁ ଓଢ଼ଣା କାଢି ଦିଅ।
ମୋ ବାହାଘର ହେଇଗଲା, ଆଉ ସେ ବାହାଘର ଥିଲା ଏମିତି।
ଆରେ, ଗାଡ଼ି କାହିଁ ରଖିଦେଲୁ?
ଦିଅର ବାବୁ, କଣ ଦେଖୁଛ? ଆରେ ଇଏ କି ପ୍ରସେସନ? ଇଏ ତ କିଛି ନୁହଁ। ତମ ବାହାଘରରେ ତ ସାରା ସହର ନାଚିବ।
ମୁଁ ବି ନାଚିବି। ତମର ତ ବଢିଆ ଗୀତ ଗାଇବା, ପୁରା ଚୋଖା ମାର୍କା।
ଥରେ ତ ବାହାଘର ହେଇଥିଲା ଯେ ଆଜି ଯାଏଁ ଆମେ ନାଚୁଛୁ, ଆଉ ପୁଣି କୋଉ ନାଚ ବାକି ଅଛି ଯେ କିଏ ନାଚିବ?
ମିନତି ଭାଉଜ, ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି। ରାଜାର କଣ ବାହାଘର ହବନି ନା କଣ? ଆଉ ସେ କଣ୍ଢେଇ କାଳେ କଣ ବାହାଘର ଥିଲା? ଦେଖିବ, ଅସଲରେ ରାଜାର ଯୋଉଦିନ ବାହାଘର ହବ ସେଦିନ ଭଞ୍ଜ ପରିବାରର ଆରେଞ୍ଜମେଣ୍ଟକୁ ଦେଖି ପୁରା ଟାଉନଟା ଲୋକ ଟେରା ହେଇଯିବେ।
ଦାନବ, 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 ତୁ ଦାନବ, ତୁ ଦାନବ ନା, ଦାନବ ନା। କାହାର ରହିବ ରହିବ?
ରିୟା, ରିୟା, ଆରେ ଘରଟାକୁ ଅନ୍ଧାର କରିକି ତମେ ପୁଣି ସେ କଥାକୁ ବସି ଭାବୁଛ ନା? ଆରେ ମନ ଭିତରେ ସେ ବିଷୟଟା ପୁରେଇକି କାହିଁ ଘାଣ୍ଟି ହେଉଛ? ନିଜ ତ କଷ୍ଟ ପାଉଛ, ଅନ୍ୟକୁ ବି କଷ୍ଟ ଦେଉଛ। ସେସବୁ ମନ ଭିତରୁ ବାହାର କରି ଫୋପାଡ଼। ରିୟା, ତମେ କାନ୍ଦୁଛ? ରିୟା, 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 କଣ ହେଲା? ଆରେ ତମେ କାନ୍ଦୁଛ କାହିଁକି? ପ୍ଲିଜ କାନ୍ଦନା। ହଠାତ୍ କଣ ହେଲା?
ରାଜାର ଯଦି କିଛି ହେଇଯାଏ ତାହେଲେ ମୁଁ ସହିପାରିବିନି, ସହିପାରିବିନି ମୁଁ।
ରାଜାର କାହିଁ କଣ ହବ କହିଲ? ଆରେ ଅଜବ ଚିନ୍ତାଧାରା ତମ ମନକୁ ଆସୁଛି କାହିଁକି? ରାଜା ପରା ତାଙ୍କ ସାଙ୍ଗରେ ଗଲା, ଖୁସିରେ ବୁଲାବୁଲି କରୁଥିବ।
ନାହିଁ, ମତେ କାହିଁ ଏମିତି ଲାଗୁଛି, ଭଲ ଲାଗୁନି ମତେ ଜମାରୁ।
ପ୍ରିୟା, ତମେ ଅଧିକ ଭାବୁଛ ବୋଲି ତମକୁ ସେମିତି ଲାଗୁଛି। ଆଦୌ ବ୍ୟସ୍ତ ହୁଅନା, କାନ୍ଦନା, ରାଜା ଆମର ଠିକ ଅଛି।
ମୁଁ ଜାଣିନି ମତେ କାହିଁ ଏମିତି ଲାଗୁଛି, କିନ୍ତୁ ଯେମିତି ଲାଗୁଛି ରାଜାର ଯେମିତି କିଛି ଗୋଟେ କ୍ଷତି ହବାକୁ ଯାଉଛି। ଭାବିଦେଲା ବେଳକୁ ମୋ ଛାତି ଭିତରଟା ତ ଥରି ଉଠୁଛି। ରାଜାର କିଛି ଗୋଟେ ବିପଦରେ ପଡ଼ିବ ସେ, କିଛି ଗୋଟେ କ୍ଷତି ହବ ତାର।
ରିୟା, ରିୟା, କାନ୍ଦ, କିଛି ହବନି ରାନୀ, କାନ୍ଦ ନା।
କୁହ, କେମିତି ଲାଗିଲା ମୋ ଜୀବନ କାହାଣୀ?
କ'ଣ କହୁଛ ତମେ? ଏମିତି ସବୁ ତ ଫିଲ୍ମରେ ବି ଘଟେନି। ସତରେ ଜବରଦସ୍ତ ଷ୍ଟୋରି, ଆଉ ଫାଣ୍ଟାସିକୁ ବି ବଳିଯିବ। ଆରେ, ୟାକୁ ତମେ ବାହାଘର ବୋଲି କହୁଛ?
ତମକୁ ମୋ କଥା ସବୁ ଥଟ୍ଟା ଲାଗିଲା?
ଥଟ୍ଟା ନୁହଁ, ପରୀ କାହାଣୀ ଭଳି ଲାଗିଲା। ପିଲାବେଳେ ଛୋଟ ଛୁଆମାନେ ଯୋଉ କଣ୍ଢେଇ ବାହାଘର କରନ୍ତି, ଇଏ ହେଉଛି ସେଇଆ, ତାଠୁ ଅଧିକ କିଛି ନୁହେଁ। ମୁଁ ବି ପିଲାଦିନେ ଇଣ୍ଡିଆ ଆସିଥିଲି। ଆମ ବୟସର ଗୋଟେ ଝିଅ ସହିତ ଏମିତି କେତେ ଥର କଣ୍ଢେଇ ବାହାଘର କରିଛି, କିନ୍ତୁ ଏଇ କଥାକୁ ନେଇକି ଏତେ କଥା।
ମୁଁ ଠିକ ଏଇଆ ହିଁ ଭାବିଥିଲି। ତମେ ମୋ କଥା ଶୁଣିଲା ପରେ ହସରେ ଉଡ଼େଇଦେବ, ବୁଝିପାରିବନି। ଏଥିରେ ତମର କିଛି ବି ଭୁଲ ନାହିଁ ରୋଶନ। ସାରା ଦୁନିଆ ତ ସେୟା ଭାବୁଛି କି ଏଇଟା ଥିଲା ଗୋଟେ ମିଛି ମିଛିକା କଣ୍ଢେଇ ବାହାଘର। ଏମିତିକି ରାଜା ବି ସେୟା ଭାବୁଛନ୍ତି।
ସୋ?
କିନ୍ତୁ ମୋ ପାଇଁ ସେଟା ଖେଳ କରିନଥିଲା। ମୁଁ ବିଶ୍ୱାସ କରିଛି ସେଟା ଥିଲା ମୋ ବାହାଘର। ତମେ ତ ବିଦେଶରେ ବଡ଼ ହେଇଛ ରୋଶନ, କିନ୍ତୁ ଭାରତୀୟ ସମାଜରେ ଗୋଟେ ଝିଅ କୋଉ ମାନସିକତା ନେଇ ବଡ଼ ହୁଏ, କୋଉ ସଂସ୍କୃତିରେ ବଢ଼େ, ସେଟା ହୁଏତ ତମେ ବୁଝିପାରିବନି। ଗୋଟେ ଝିଅ ମଥାରେ ଯାହାର ସିନ୍ଦୁର ଥରେ ଲାଗିছে, ସିଏ ହେଇଯାଏ ତା ସ୍ୱାମୀ।
You mean ତମେ ସତରେ ଭାବୁଛ ତମେ ମ୍ୟାରେଡ୍? ଆଉ that boy, କ'ଣ ତା ନା, ରାଜା, ସିଏ ତମ ହଜବ୍ୟାଣ୍ଡ?
ଆରେ ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ।
ସମସ୍ତେ ଟିକେ ଶୀଘ୍ର ଆସ। ଖିଆପିଆ ଶୀଘ୍ର ନ ସରିଲେ ସେପଟେ ପୁଣି ସିନେମା ପଡି ଯାଇଥିବ। ଆଉ ଆରମ୍ଭରୁ ନ ଦେଖିଲେ ମତେ ଜମା ବି ଭଲ ଲାଗେନି।
ଷ୍ଟୋରି ବୁଝିପାରିବନି ସେଇଟା କୁହ, ଭଲ ଲାଗେନି କ'ଣ? ଶୀଘ୍ର ଶୀଘ୍ର ଆସ ଆସ।
ହଉ ହେଲା, ତମରି କଥା ଠିକ। ଚାଲ ଚାଲ ଚାଲ, ଖାଇବା କାମଟା ଆଗେ ସାରିଦବା, ଚାଲ।
ଆରେ ଶୀଘ୍ର ଶୀଘ୍ର ଆସ, ଆସୁନ। ଆରେ ମୁଁ ଭୁଲି ଯାଇଥିଲି, ଏଠିକି ଆସିବା କଥା ନୁହଁ।
ମାନେ?
ପୁରା ବେକାର ଖାଇବା ବନଉଛି। ଆମେ ଫ୍ରେଣ୍ଡସ୍ ମାନେ ଥରେ ଏଠିକି ଆସିଥିଲୁ, ପୁରା ପଇସା ପାଣିରେ ପଳେଇଲା। ଚାଲ ଆମେ ଆଉ ଗୋଟେ ରେଷ୍ଟୁରାଣ୍ଟ ଯିବା, ଗୋଟେ ବଢିଆ ଜାଗା ଅଛି।
ନାଇଁ, ଏଇଟା ଭଲ, ମୁଁ ଏଇଠି ଖାଇବି।
ମୁଁ ବି।
ନାଇଁ, ତମମାନେ ଏମିତି ଜିଦ୍ ଧରୁଛ କାହିଁକି? ଆରେ ହକ ପଇସା ଦେବା, ଭଲ ଜାଗାରେ କାହିଁ ଖାଇବାନି?
କିନ୍ତୁ ମୁଁ ଯାହା ଜାଣିଛି ଏଇଟା ତ ବହୁତ ଭଲ। ଆମେ ତ ଆଗରୁ ଏଇଠି ଥରେ ଆସିଛୁ। ଆଉ ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ହଁ ମ, ଏଇଠି ଖାଇଦବା। ଖାଇବା ପାଇଁ କଣ ଏତେ ଆଡେ ବୁଲିବା? ସେପଟେ ପୁଣି ସିନେମା ଦେଖି ହବନି।
ରାଜା ଦାଦା, ଚାଲ ଯିବା।
ଆରେ ରାନୀ ବି ଏଇଠିକି ଆସିଛି। ଏଇ ଦେଖ ଦେଖ, ସେଇଠି ବସିଛି।
ରାଜା, ଚାଲ ଆମେ ଆଉ କୋଉଠି ଖାଇଦେଇକି ସିନେମା ଯିବା। ଏଠି ଅଯଥାରେ କାହିଁକି ଟାଇମ୍ ୱେଷ୍ଟ କରିବୁ କହିଲୁ? ଯଦି ସିନେମା ଆରମ୍ଭ ହେଇଯିବ ସବୁ ବେକାର ହେଇଯିବ।
ହଁ ହଁ, ସେଇଆ। ଚାଲ ଦିଅର ବାବୁ, ଚାଲ।
ରାଜା, ଏ ରାଜା।
ଯିବ କୁଆଡ଼େ ରାଜା? ଏବେ ତ ବଁଶ ସାରା ହରଡ଼ ଘଣାରେ ପଡ଼ିବ। ସିନେମା ଅପେକ୍ଷା ଏ ତାମସା ଦେଖିବାରେ ବେଶୀ ମଜା ଅଛି।
ଚାଲ, ରାଜା ଦାଦା ବା ଗଲେଣି।
ଆରେ ରାନୀ ଠିକ ଅଛି ତ? କୁଆଡ଼େ ଯାଇଛି ସେ?
ହେ ଭଗବାନ, ରୋଶନ ଏତେବେଳେ ଯାଏଁ କୁଆଡ଼େ ଗଲା? ଟିକେ ଫୋନ୍ ବି କରୁନି। ନାଇଁ, ମୁଁ ତାକୁ ଟିକେ ଫୋନ୍ କରିଦିଏ।
ବ୍ୟସ୍ତ ହେଲେ କିଛି ହବନି ମଲା, ତମ ପୁଅ ଏବେ ଛୋଟ ହେଇକି ନାହିଁ। ୱେଟ୍। ପ୍ରିୟା, କ'ଣ ହେଲା ପ୍ରିୟା?
ମୋ ରାଜା, ମୋ ରାଜା, ରାଜାର କିଛି ଗୋଟେ ଅଘଟଣ ଘଟିଛି। ସେ ବିପଦରେ ଅଛି। ପ୍ଲିଜ ପ୍ଲିଜ ମତେ ହେଲ୍ପ କର, ପ୍ଲିଜ।
ପ୍ରିୟା, ପ୍ରିୟା, ତମେ କାହିଁକି ଏତେ ବ୍ୟସ୍ତ?
ମୁଁ କିଛି ଶୁଣିବିନି। ମୋ ପୁଅ ଠିକ ନାହିଁ। ମୋ ପୁଅକୁ ରକ୍ଷା କର ପ୍ଲିଜ।